ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି ବା କେଉଁ ଦେବତାଙ୍କ ନାମ ଅଧିକ ଥର ଜପ କରନ୍ତି?
ଆମର ତ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ ରାମ ଇଏ କଲେ ତାଙ୍କର ମନ୍ତ୍ର। ତାପରେ ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଲକ୍ଷେଶ୍ୱର। ଆମେ ସବୁବେଳେ ଲକ୍ଷେଶ୍ୱରଙ୍କୁ ହିଁ ଜପ କରିଥାଉ।
ଏବେ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ସଧବା ନାରୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆପଣ ମା ଲକ୍ଷ୍ମୀଙ୍କ ବିଷୟରେ କି ଯୋଉ ମାଣ ବସା ହୁଏ, ମାଣବସା ବିଷୟରେ କିଛି କହିପାରିବେ?
ଆଜ୍ଞା, ମହାଲକ୍ଷ୍ମୀଙ୍କୁ ଆମେ ମାର୍ଗଶିର ମାସରେ ପ୍ରତି ଭକ୍ତିପୂତ ଭାବରେ ପୂଜା କରିଥାଉ। ପ୍ରତ୍ୟେକ ନାରୀ ତାଙ୍କର ଭୋରୁ ଉଠି ତାଙ୍କର ନିତ୍ୟକର୍ମ ସବୁ ସାରି ମହାଲକ୍ଷ୍ମୀଙ୍କ ଆରାଧନା କରିଥାନ୍ତି। ତାପରେ ଝୋଟି ଚିତାରେ ଘରକୁ ସଜେଇଥାନ୍ତି, ପବିତ୍ର କରିଥାନ୍ତି। ଆଉ ମହାଲକ୍ଷ୍ମୀଙ୍କର ପୂଜା ଆରାଧନାରେ ସମସ୍ତେ ଇଏ କରିଥାନ୍ତି। ତାଙ୍କର ମାନେ ମହାଲକ୍ଷ୍ମୀ ପୁରାଣ ବୋଲି ତାଙ୍କ ସବୁ ନୀତି କରିଥାନ୍ତି ମହାଲକ୍ଷ୍ମୀଙ୍କର।
ମାଙ୍କୁ ଧନଲକ୍ଷ୍ମୀ କୁହାଯାଏ। ମାଙ୍କୁ ଆବାହନ କରିବା ପାଇଁ ପ୍ରତ୍ୟେକ ଘରେ ମାର୍ଗଶିର ମାସରେ ମାଣବସା କରିଥାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କ ବିଷୟରେ କହିଲେ। ତେବେ ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଭଗବାନ ପରଶୁରାମ କେତେଥର କ୍ଷତ୍ରିୟମାନଙ୍କ ବିନାଶ କରିଥିଲେ?
ଭଗବାନ
ଅପସନ ରହିଛି 12 ଥର, 11 ଥର, 21 ଥର, 22 ଥର।
21 ଥର ଧରାକୁ ପରଶୁରାମ ମହାପ୍ରଭୁ କ୍ଷତ୍ରିୟମାନଙ୍କୁ ନିର୍ବାଚ କରିଥିଲେ।
21 ଥର କହିଛନ୍ତି। ସଠିକ ଉତ୍ତର ବୋଲି ଭାବୁଛନ୍ତି?
ହଁ, ସଠିକ ଉତ୍ତର ଭାବୁଛି।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି ଆଜ୍ଞା। ଭଗବାନ ପରଶୁରାମ କ୍ଷତ୍ରିୟମାନଙ୍କୁ 21 ଥରରେ ବିନାଶ କରିଥିଲେ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଦର୍ଶକ। ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋ ନାଁ ଅନିଶା ଦାସ, ମୁଁ ବରିମୁଣ୍ଡରୁ ଆସିଛି।
ଖୁଦୁରୁକୁଣୀ ଓଷା କରନ୍ତି ଆପଣ?
ଆଜ୍ଞା।
ଖୁଦୁରୁକୁଣୀ ଓଷା କାହା ପାଇଁ କରାଯାଏ?
ଖୁଦୁରୁକୁଣୀ ଓଷା ଭାଇମାନଙ୍କ ପାଇଁ କରାଯାଏ। ଭାଇର ଶୁଭ କାମନା କରାଯାଇ ଖୁଦୁରୁକୁଣୀ ଓଷା କରାଯାଏ।
ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଭାରତର କେଉଁ ପ୍ରସିଦ୍ଧ ଦେବୀ ପୀଠରେ ଦେବୀଙ୍କ ବିଗ୍ରହ ବଦଳରେ ତାଙ୍କର ଯୋନି ପୂଜା ହୋଇଥାଏ? ଅପସନ ହେଉଛି ବୈଷ୍ଣବ ଦେବୀ କଟରା, ତାରାପୀଠ ପଶ୍ଚିମବଙ୍ଗ, କାମାକ୍ଷା ଦେବୀ ଆସାମ, ଜ୍ୱାଳାମୁଖୀ ହିମାଚଳ ପ୍ରଦେଶ।
କାମାକ୍ଷା ଦେବୀ ଆସାମ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି, ଯୋଉଟାକି କାମାକ୍ଷା ଦେବୀଙ୍କ ମନ୍ଦିରରେ ମାଙ୍କର ଯୋନି ପୂଜା କରାଯାଇଥାଏ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର।